ସୋନପୁର ଗଡ଼ଜାତରେ ଐତିହାସିକ ରାଜପ୍ରାସାଦକୁ ସରକାର ନିଜ ହାତକୁ ନେବା ପାଇଁ ଦାବି। ଜିଲ୍ଲା ବରିଷ୍ଠ ନାଗରିକ କର୍ମଚାରୀ ସଂଘ ଆହ୍ୱାନରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କାର୍ଯ୍ୟକର୍ତ୍ତା ଜିଲ୍ଲା ପ୍ରଶାସନ ପାଖରେ ଏହି ଦାବି ଉପସ୍ଥାପନା କରିଛନ୍ତି। ସହରର ମହାନଦୀ କୂଳରେ ଥିବା ଏହି ଐତିହାସିକ ରାଜପ୍ରାସାଦ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଏବେ କେବଳ କିଛି ଉଚ୍ଚ ଉଚ୍ଚ କାନ୍ଥକୁ ଛାଡ଼ିଦେଲେ ରାଜପ୍ରାସାଦରେ କିଛି ହିଁ କିଛି ନାହିଁ। ତେବେ ଯେଉଁ ଭଗ୍ନ ଅଟ୍ଟାଳିକା ରହିଛି, ତାହାର ସୁରକ୍ଷା କରିବା ସହିତ ଏହା ରାଜ୍ୟ ସରକାର ନିଜ ଅଧିକାର କ୍ଷେତ୍ର ଭିତରକୁ ନିଅନ୍ତୁ ବୋଲି ଦାବି ହୋଇଛି। ପ୍ରାୟ 1640 ମସିହାରେ ରାଜା ମଦନ ଗୋପାଳ ସିଂ ଦେବଙ୍କ ଅମଳରୁ ଚୌହାନ ଶାସନ ଏହି ଗଡ଼ଜାତରେ ଆରମ୍ଭ ହୋଇଥିଲା। ପ୍ରାୟ 13 ଜଣ ରାଜା ଏହି ଗଡ଼ଜାତ ଭୂଖଣ୍ଡକୁ ଶାସନ କରିଥିଲେ। ପ୍ରାୟ 3 ଶତକରୁ ଅଧିକ ରାଜୁଡ଼ା ଶାସନ ଅମଳରେ ଏହି ରାଜପ୍ରାସାଦ ଭିତରେ ତିଆରି ହୋଇଥିଲା ରାଜ ଦରବାର, ଯୁବରାଜ ମହଲ, ରାଣୀ ଅନ୍ତଃପୁର, କୋଷାଗାର, ଅନ୍ନଭଣ୍ଡାର, ଶସ୍ତାଗାର, ଦରବାରୀ ସାହିତ୍ୟର ଗ୍ରନ୍ଥାଗାର, ପୌର ପରିଷଦ, ରାଜସ୍ୱ କାର୍ଯ୍ୟାଳୟ ସହିତ ମନ୍ତ୍ରୀ ପରିଷଦ ପ୍ରକୋଷ୍ଠ ଓ ବୈଦେଶିକ ବିଭାଗ କାର୍ଯ୍ୟାଳୟ। ତେବେ ଇତିହାସ ପୃଷ୍ଠାରେ ଏସବୁ ରହିଯାଇଥିବା ବେଳେ ଏବେ ଖାଲି ରହିଛି ମହାନଦୀ କୂଳରେ ରାଜପ୍ରାସାଦର ସୁଉଚ୍ଚ ଅଟ୍ଟାଳିକା। ଏହାର ସୁରକ୍ଷା ଓ ନବନିର୍ମାଣ ସାଙ୍ଗକୁ ଏହା ରାଜ୍ୟ ସରକାର ନିଜ ଅଧିକାର କ୍ଷେତ୍ରକୁ ନେବା ପାଇଁ ପୁଣି ଦାବି ଉଠିଛି। ସୁବର୍ଣ୍ଣପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆପଣ ଦେଖିବେ, ଓଡ଼ିଶାର ଗଡ଼ଜାତ ଅଞ୍ଚଳର ବିଭିନ୍ନ ଯେଉଁ ଗଡ଼ଜାତ ରାଜ୍ୟମାନଙ୍କର ଯେଉଁ ପ୍ରାସାଦ ଗୁଡ଼ିକ ରହିଥିଲା, ସେ ଭିତରେ ଅନେକ ଶହ ଶହ ବର୍ଷର ଇତିହାସ ଲୁଚିକରି ରହିଛି, ଐତିହ୍ୟ ଲୁଚିକରି ରହିଛି। ଅନେକ ଜିଲ୍ଲା ସଦର ମହକୁମାର ତାଙ୍କର ରାଜକୋଠିମାନଙ୍କୁ ସେମାନେ ଐତିହ୍ୟ ବୋଲି ଘୋଷଣା କରିଛନ୍ତି ଏବଂ ତାକୁ ସଂରକ୍ଷଣ ପ୍ରଦାନ କରୁଛନ୍ତି। କିନ୍ତୁ ସୋନପୁର ଜିଲ୍ଲାରେ ସୋନପୁର ରାଜ୍ୟର ଯେଉଁ ରାଜକୋଠି ରହିଛି, ସିଏ ପ୍ରାୟ ବିଲୁପ୍ତ ଅବସ୍ଥାରେ ରହିଲାଣି, ଧ୍ୱଂସ ହୋଇଗଲାଣି ଏବଂ ଯେଉଁ ଶହ ଶହ ବର୍ଷର ଇତିହାସ ସେହି ରାଜକୋଠି ସାଙ୍ଗରେ ସେ ଲୋପ ପାଇଯିବାକୁ ବସିଲାଣି, ଧ୍ୱଂସ ହେବାକୁ ବସିଲାଣି। ଏଣୁ ଆଜି ବିଭିନ୍ନ ଦଳର ସର୍ବଦଳୀୟ ନେତୃମଣ୍ଡଳୀ ଏବଂ ବରିଷ୍ଠ ନାଗରିକମାନେ ଆଜି ଜିଲ୍ଲା ପ୍ରଶାସନକୁ ଲେଖିକିରି ଆମେ ଦେଇଛୁ, ଜଣେଇଛୁ କି ଏହାକୁ ଏକ ଐତିହ୍ୟ ଘୋଷଣା କରାଯାଉ ଏବଂ ଏହାକୁ ସଂରକ୍ଷଣ ପ୍ରଦାନ କରାଯାଉ, ଜିଲ୍ଲାସ୍ତରୀୟ ଗୋଟେ ମ୍ୟୁଜିୟମ୍ ଘୋଷଣା କରାଯାଉ, ଯାହାକି ଶହ ଶହ ପର୍ଯ୍ୟନ୍ତ ସୋନପୁର ଜିଲ୍ଲାର ଭବିଷ୍ୟତ ବଂଶଧରମାନେ ସୋନପୁର ଜିଲ୍ଲାର ଇତିହାସକୁ ବୁଝିପାରିବେ, ପଢ଼ିପାରିବେ, ଆମର ଐତିହ୍ୟ କୀର୍ତ୍ତିରାଜିକୁ ଜାଣିପାରିବେ।